ମୁଁ ମିଛରେ କହୁଥିଲି ନା?
ତମେ ମତେ ମିଛରେ କହିଲ?
ୟା।
କିନ୍ତୁ କାହିଁକି ଭାଇ? ତମେ କଣ ଜାଣିନ ତିଲକ ଫ୍ୟାକ୍ଟ୍ରି ଫେରିବା ଟାଇମ୍ ହେଇଗଲାଣି? ମୁଁ ତାଙ୍କୁ ଅପେକ୍ଷା କରିଥିଲି।
ତିଲକ ଆସିବ ତ?
ହଁ।
ଆସୁ, ଆସୁ ତିଲକ। ତମେ ତ ଆଜି ପର୍ଯ୍ୟନ୍ତ ତାକୁ ସ୍ୱାମୀର ଅଧିକାର ଦେଇନା। ସିଏ ଆସିବ, ତମେ ତ ବ୍ୟସ୍ତ ପଡୁଛ କାହିଁକି?
ଭାଇ, ଭାଇ, ମୁଁ ବୁଝିପାରୁନି, ତମକୁ ଏସବୁ କଥା କିଏ କହିଲା?
ମୁଁ ସବୁ ଜାଣିଛି। ତମେ ଘରକୁ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ତିଲକ ସହିତ ତମର ଚତୁର୍ଥୀ ହେଇନି। ନିଜ ଦେହର ଭୋକକୁ ତମେ ଖାଲି ନିଜ ଭିତରେ ମାରି ଚାଲିଛ। ଆମେ ମୁଁ କଣ କହୁଥିଲି କି, ତମ ଅପା ମିତାଲି ତ ଘରେ ନାହିଁ। ଆସୁନା, ଆମେ ଦି ଜଣ ଟିକେ ହସ ଖୁସି କରିବା। ଦେଖିବ, ତମ ଭୋକଟା ବି ମେଣ୍ଟିଯିବ ଆଉ ମତେ ଭାରି ମଜା ମିଳିବ। ଆସ।
ଖବରଦାର ଭାଇ, ସେଇଠି ଠିଆ ହୁଅ। ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ଆଉ ଯଦି ମୋ ପାଖକୁ ଆସି ଏମିତି ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରିବ, ତାହେଲେ ତିଲକ ପାଖରେ ମୁଁ ସବୁ କଥା କହିଦେବି।
ତିଲକକୁ କହିଦବ? ଏଇଠି ବା ଅନେଇଲ, ତିଲକକୁ ଅଛି ଯେ ତମେ ତାକୁ କହିବ କହିଲ? ସେ ତ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି, ଫେରିଲା ବେଳକୁ କେତେ ରାତି ହବ। ତା ମୋବାଇଲ ସୁଇଚ ଅଫ୍ ଅଛି, କେମିତି କହିବ ତାକୁ?
ସେ ଫେରନ୍ତୁ ବା ନ ଫେରନ୍ତୁ, ତମ ରୁମକୁ ଆସିବାଟା ମୋର ବହୁତ ବଡ ଭୁଲ ହେଇଗଲା। କାହିଁକି ମୁଁ ତମ କଥା ବିଶ୍ୱାସ କରୁଥିଲି କେଜାଣି। ଆସୁଛି ମୁଁ। ଭାଇ, ଇଏ କଣ ଅଛି? ଛାଡ଼ କହୁଛି ଭାଇ, ଛାଡ଼।
ମହେଶ୍ୱରିଆ ଏତେ ଦିନ ପରେ ଗୋଟେ ଛନ ଛନିଆ ହରିଣୀ ପାଇଛି ମାନେ ତା କମଳିଆ ମାଉଁସକୁ ଚୋବେଇ ଚୋବେଇ ନ ଖାଇ ସେ କଣ ତାକୁ ଏତେ ଶୀଘ୍ର ଛାଡ଼ିଦବ?
ଭାଇ, ଭାଇ, ଏମିତି କଣ କଥାବାର୍ତ୍ତା କରୁଛ?
ହୁଁ?
ଏମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବି ମ, କେମିତି କହିବି?
ଛାଡ଼ କହୁଛି।
ଛାଡ଼ିବିନି।
ଭଲ କହୁଛି, ଛାଡ଼ିବ ନା?
ଛାଡ଼ିବିନି ବା କହିଲି।
ଛାଡ଼ିବ ନା ପାଟିକୁ ବାପାଙ୍କୁ ଡାକିବି?
ଡାକୁନୁ।
ଡାକିବା ପାଇଁ?
ଡାକେ।
ଡାକିବି?
ଡାକେ।
ଅପା, ଅପା, କୁଆଡେ ଗଲ? ଜଲ୍ଦି ଆସ। ଅପା, ଅପା, ଦେଖିବ ସେଠି ଭାଇ କଣ କରୁଛନ୍ତି। ଅପା, ହେ ଭଗବାନ, ଅପା ବି କୁଆଡେ ଚାଲିଗଲେ। ଭାଇ, କାହିଁକି ଧରୁଛ? ଛାଡୁନ କାହିଁକି?
ଅପା ଆସିଲା।
ଆସିବେ, ଅପେକ୍ଷା କର।
ଆସିଲା ପା।
ଆସିବେ ପା।
ଅପା ନା ଚୋପା? ଅପା କାଇଁ ଡାକୁଛୁ ବେ? ବଜେଇବି ଧରି ଜାଣିଛୁ ନା କେମ୍ପାସରେ। ଅପାକୁ ଡାକୁଛି। ଅପା ପା ଚାହୁଁଛି ମୁଁ ତତେ ଟିକେ କେମିତି ଖୁମ୍ପି ଦିଏ।
ନାଇଁ।
ଆଉ ତୁ କଳଙ୍କିନୀ ହେଇ ଏ ଘରୁ କେମିତି ଶୀଘ୍ର ବାହାରି ଯା।
ଭାଇ, ପ୍ଲିଜ ଛାଡ଼ିଦିଅ।
ଅପା। ଲୋ ହେଇ, ତୁ କଣ ମତେ ଝଟକା ମାରି ଛିଟିକି ଯାଉଛୁ?
ଛି।
ଏଠି ଅନେଇଲୁ, ମହେଶ୍ୱରିଆ ମାତିଛି ମାନେ ଆଜି ସେ ସହିତ ଖେଳିବ। ୱାନ୍ ଡେ ନୁହଁ କି ଟେଷ୍ଟ ନୁହଁ ଲୋ, ପୁରା 20।